କେନ୍ଦ୍ରାପଡ଼ା ସହରରେ ଥିବା ମାନସିକ ବିକାରଗ୍ରସ୍ତଙ୍କୁ ସେବା ଯୋଗାଇଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ସଦସ୍ୟ। କେନ୍ଦ୍ରାପଡ଼ା ସହରରେ ଭିନ୍ନ ଭିନ୍ନ ସ୍ଥାନରେ ମାନସିକ ରୋଗୀମାନେ ପରିଭ୍ରମଣ କରିଥାନ୍ତି। ନା ଠିକ୍ ଢଙ୍ଗରେ ପୋଷାକ ପରିଧାନ କରନ୍ତି, ନା ତାଙ୍କର କେଉଁଠି ଠିକଣା ଥାଏ। କିଛି କିଛି ତ ଗଣ୍ଡଗୋଳ ମଧ୍ୟ କରିଥାନ୍ତି। ସେମାନଙ୍କୁ ସାମାଜିକ ଚଳଣିକୁ ଫେରାଇବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। କେନ୍ଦ୍ରାପଡ଼ା ସହରରେ ବୁଲୁଥିବା ପ୍ରାୟ 10 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ଧରି ତାଙ୍କର ପୁରୁଣା ଅଳିଆ ପୋଷାକକୁ ବଦଳାଇ ଅନ୍ୟ ପୋଷାକ ପରିଧାନ କରାଯାଇଥିଲା। ତାଙ୍କର ଦାଢ଼ି ଚୁଟି ସଫା କରି ତାଙ୍କୁ ଗାଧୋଇ ଦେଇ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। କିଛି କିଛି ମାନସିକ ବିକାରଗ୍ରସ୍ତ ଭାରି ଖୁସି ହେଉଥିଲେ।
ଆଜିର କାର୍ଯ୍ୟକ୍ରମ ଥିଲା ଯେଉଁମାନେ ଅଛନ୍ତି ମାନସିକ ବିକୃତ ସେମାନଙ୍କର ସେବା। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବିଭିନ୍ନ ସମୟରେ ବିଭିନ୍ନ ସେବା ଯୋଗାଇଥାଏ। ଆଜି କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ଯେତେ ଜଣ ଅଛନ୍ତି ମାନସିକ ବିକୃତ, ପାଖାପାଖି 8ରୁ 10 ଜଣଙ୍କୁ ସେବା ଦିଆଯାଇଥିଲା। ତନ୍ମଧ୍ୟରେ ଥିଲେ ଆମର ସାନ୍ତସାହି ପୋଲ ପାଖରେ 2 ଜଣ, ଷ୍ଟେଟ୍ ବ୍ୟାଙ୍କ ପାଖରେ ଜଣେ, ଆମର ତିନିମାଣିରେ 2 ଜଣ, ଦୁହୁରିଆରେ ଜଣେ ଏବଂ ଗୋପଛକରେ ମଧ୍ୟ। ସମସ୍ତଙ୍କୁ ଗାଧୁଆ ହେଇ, ବସ୍ତ୍ର ପିନ୍ଧା ହୋଇ, ଖାଇବା ପିଇବା ଦେଇ ସବୁ ଛଡ଼ା ହେଇଥିଲା। ସେମାନେ ଯେଉଁ ଅଳିଆ ଆବର୍ଜନା ହେଇ ରହୁଛନ୍ତି, ତାଙ୍କର ସେବା କେହି କରୁନାହାନ୍ତି। ଯେଉଁ କୌଣସି ଜାଗାରେ ଯାଉଛନ୍ତି, ପଢ଼ୁଛନ୍ତି, ରହୁଛନ୍ତି, ଶୋଉଛନ୍ତି, ଖାଉଛନ୍ତି, କେହି ତ ତାଙ୍କର ସେବା କରିବାକୁ ନାହିଁ। ଆଉ ଶୀତର ଦିନ ଚାଲିଛି, ସେମାନେ ଅଳିଆ ଆବର୍ଜନା ଶରୀର କାହାର ଫାଟିଗଲାଣି, କାହାର ଇଏ ହେଲାଣି, ମଳି ବସି ମାନେ ଅତି କାହାର ଶରୀର ଦୁର୍ଗନ୍ଧ ହେଉଛି। ସମସ୍ତଙ୍କୁ ଆଜି ସଫାସୁତୁରା କରି ଇଏ କଲା। ସେମାନଙ୍କ ଭିତରେ ନୂତନତ୍ୱ ହେଲା, ନୂତନତ୍ୱ ଫିଲିଂ ବି ଆସିଲା। ସେମାନେ ବି ଅନୁଭବ କଲେ ଯେ ଆମେ ବି ଆଉ ଆଜି ଅନୁଭବ ବି ହେଲା, ଯଦି ସେମାନଙ୍କୁ ପ୍ରକୃତ ସେବା ଦିଆଯାଏ, କିଛି ଟ୍ରିଟମେଣ୍ଟ କରାଯାଏ, ସେମାନେ ବି ପୁଣି ଥରେ ମଣିଷ ସମାଜର ଚଳଣିରେ ପୁଣି ଥରେ ଆସିପାରିବେ। ସେଥିପାଇଁ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା।
ଏହି କର୍ମ ଆମ ପାଇଁ ଭଗବାନଙ୍କ ଆଶୀର୍ବାଦ ବୋଲି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ମତ ଦେଇଛନ୍ତି। କେନ୍ଦ୍ରାପଡ଼ା ସହରର ଶାନ୍ତସାହି ପୋଲ, ମେଡିକାଲ ଛକ, ପୁରୁଣା ନୂଆ ବସଷ୍ଟାଣ୍ଡ, ତିନିମୁହାଣୀ, ଦୁହୁରିଆ, ଗୋପଛକ ଅଞ୍ଚଳରେ ଥିବା ଏହି ମାନସିକ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ଏପରି କାମକୁ ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ବହୁ ସାଧାରଣ ଜନତା ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ପାଟବିନ୍ଧାଣୀ ଥିଲେ ବିଚିତ୍ର ମଣିଷ ଜଳନ୍ଧର ପାଇକରାୟ। ସେ ସୁଦୂର ଖୋର୍ଦ୍ଧା ଜିଲ୍ଲାରୁ ଆସିଥିଲେ। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସଦସ୍ୟମାନେ ହେଉଛନ୍ତି ମନୋଜ ରାଉତ, ତପନ ନାଥ, କାଳିନ୍ଦୀ ମଲ୍ଲିକ, ରାଜେଶ ବାରିକ, ବିନୋଦ କୁମାର ନାଥ, ଗୋପୀନାଥ ସ୍ୱାଇଁ ଓ ନିଗମ ସ୍ୱାଇଁ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.